ହଁ, ତ ସାଙ୍ଗମାନେ, ଏବେ ଫାଇନାଲି ମମି ଘରକୁ ଆସିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମମି ପୁରା ସଜବାଜ ହେଇକି ରେଡ଼ିକି ପୁରା ବାହାରିଛନ୍ତି। ଏବେ ସୁଦଘରକୁ ଯାଉଛନ୍ତି, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ପୁରା ଜାଣିବା ଯେ ଆମର ସାନ୍ତାଳି ମାନଙ୍କର ଯେତେବେଳେ ଆଦିବାସୀ ସମ୍ପ୍ରଦାୟରେ ଯେତେବେଳେ ସୁଦଘର ହୁଏ, ଆମେ ଯେତେବେଳେ ଗୁଆ ପାଉ, କ'ଣ ସବୁ ନେଇକି ଯାଉ, ଟିକେ ମମିକୁ ପଚାରିବା। ତ କେମିତି କ'ଣ କ'ଣ ନେଇକି ଯାଉଛ, ଟିକେ କୁହ।
ଚାଉଳ।
ଚାଉଳ 2-3 କିଲୋ ନେଉଥିବ?
4-5 କିଲୋ।
4-5 କିଲୋ ଚାଉଳ ନେବେ। ତାପରେ ତା ସହିତ ଶାଢ଼ୀ, ଲୁଙ୍ଗି।
ଲୁଙ୍ଗି, ଗାମୁଛା।
ହଁ, ତାପରେ ଏଇ ହାଣ୍ଡିଆ ଫାଣ୍ଡିଆ ନେଇକି ବି ଯାଆନ୍ତି?
ହାଣ୍ଡିଆ କିଏ କିଏ ଯଦି ଚାଉଳ
ଦେଇଥିବେ ନା। ହଁ।
କିଏ ନବ ହାଣ୍ଡିଆ?
ଏଇସବୁ ଯାଆନ୍ତି, ଏଇସବୁ ନେଇକି ଯାଆନ୍ତି, ବେଶୀ କିଛି ନିଅନ୍ତି ନା। ଏ ଲୁଗାପଟା ନିଅନ୍ତି ଆଉ ଚାଉଳ ଟିକେ ହାଣ୍ଡିଆ ଫାଣ୍ଡିଆ ଯଦି ଦେଇଥିବେ। ହଁ, ତ ସାଙ୍ଗ ଦେଖିପାରୁଥିବେ, ଏବେ ମମି ଆଉ ଗାଁ ଆଉ ଜଣେ ବୁଢ଼ୀ ମା, ଠିକ୍ ଅଛି। ତ ସେମାନେ ବାହାରି ଗଲେଣି, ଯାଉଛନ୍ତି, ଦେଖିପାରୁଥିବେ। ଏଇ ଆମ ଗାଁରେ ହିଁ।